ଆଜି ବିଭିନ୍ନ ହସ୍ପିଟାଲରୁ ଯେଉଁ ସବୁ ଦୃଶ୍ୟ ସାମ୍ନାକୁ ଆସିଛି ଦର୍ଶକ ବନ୍ଧୁ, ତାହା ପୁଣି ଥରେ କରୋନା ମହାମାରୀ ସମୟକୁ ମନେ ପକାଇ ଦେଉଛି। କରୋନା ସଂକ୍ରମଣ ବଢ଼ିବା ପରେ ସାରା ଦେଶରେ ଆରମ୍ଭ ହୋଇଛି 2 ଦିନିଆ ମକ୍ ଡ୍ରିଲ୍। କରୋନାର ପ୍ରଥମ, ଦ୍ୱିତୀୟ ଆଉ ତୃତୀୟ ଲହର ସମୟରେ ଡାକ୍ତର ଆଉ ସ୍ୱାସ୍ଥ୍ୟକର୍ମୀମାନେ ଯେମିତି ପିପି କିଟ୍ ପିନ୍ଧି କରୋନା ଆକ୍ରାନ୍ତଙ୍କର ଚିକିତ୍ସା କରିଥିଲେ, ଏବେ ସେମିତି ମକ୍ ଡ୍ରିଲ୍ କରିଛନ୍ତି। ଦର୍ଶକ ବନ୍ଧୁ, ଏ ଦୃଶ୍ୟଟି ଆପଣଙ୍କ ଟିଭି ସ୍କ୍ରିନ୍ ଉପରେ ରହିଛି। ଗୁରୁତର ରୋଗୀ ଆସିଲେ କ'ଣ କରାଯିବ, କେମିତି ଚିକିତ୍ସା କରାଯିବ, ସେସବୁର ମକ୍ ଡ୍ରିଲ୍ ଚାଲିଛି। ମକ୍ ଡ୍ରିଲ୍ ସମୟରେ କରୋନା ମୁକାବିଲା ଆଉ ପରିଚାଳନା ନେଇ ହସ୍ପିଟାଲ କେତେ ପ୍ରସ୍ତୁତ ରହିଛି, ତା ଉପରେ ଜୋର ଦିଆଯାଉଛି। କୋଭିଡ ବେଡ୍ ଠାରୁ ଆରମ୍ଭ କରି ଔଷଧ, ଅକ୍ସିଜେନ୍ କେତେ ପରିମାଣର ମହଜୁଦ ରହିଛି, ସେ ନେଇ ସମୀକ୍ଷା କରାଯାଉଛି। କୋଭିଡ ୱାର୍ଡ ଦାୟିତ୍ୱରେ ଥିବା ନର୍ସ ଆଉ ଡାକ୍ତରମାନେ କେତେ ପ୍ରସ୍ତୁତ ଅଛନ୍ତି, ତା ଉପରେ ନଜର ରଖାଯାଇଛି। ସେହିପରି ଟେଷ୍ଟିଂ କିପରି ଚାଲିଛି, କିଟ୍ସ ଉପଲବ୍ଧ ହେଉଛି କି ନାହିଁ, ଏ ସମ୍ପର୍କରେ ନିରୀକ୍ଷଣ କରାଯାଉଛି। ଦେଶରେ ଅଚାନକ କରୋନା ସଂକ୍ରମିତଙ୍କର ସଂଖ୍ୟା ବଢ଼ିଯିବା, ଓମିକ୍ରନ୍ର ନୂଆ ଭ୍ୟାରିଆଣ୍ଟ ଚିହ୍ନଟ ହେବା ପରେ ମୁକାବିଲା ପାଇଁ ଏହିଭଳି ପ୍ରସ୍ତୁତି ଆରମ୍ଭ ହୋଇଛି। ଗତ କିଛି ଦିନ ଧରି ଭାରତରେ ଦୈନିକ ସଂକ୍ରମଣ 5000 ଉପରେ ଚିହ୍ନଟ କରାଯାଉଛି। ମୃତ୍ୟୁ ସଂଖ୍ୟା ବି ବଢ଼ି ଚାଲିଛି। ଦେଶରେ ସକ୍ରିୟ ସଂକ୍ରମିତଙ୍କର ସଂଖ୍ୟା 35,000 ଟପିଯାଇଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏବେ ଦେଖାଯାଉଛି ଅଧିକ ଛୋଟ ପିଲା କରୋନା ସଂକ୍ରମିତ ହେଉଛନ୍ତି। ଆକ୍ରାନ୍ତଙ୍କ ନିକଟରେ ଅତ୍ୟଧିକ ଜ୍ୱର, କଫ ସହ ଆଖି କୁଣ୍ଡେଇ ହେବା, ନାକ ବନ୍ଦ ହୋଇଯିବା ଭଳି ଲକ୍ଷଣମାନ ଦେଖାଯାଉଛି। ପ୍ରଥମ ଆଉ ଦ୍ୱିତୀୟ ଲହର ବେଳେ ଛୋଟ ପିଲା କରୋନାରେ କମ୍ ସଂକ୍ରମିତ ହେଉଥିଲେ। ଯେଉଁମାନେ ସଂକ୍ରମିତ ହେଉଥିଲେ, ସେମାନେ ସାମାନ୍ୟ ଅସୁସ୍ଥ ରହୁଥିଲେ। କେବଳ ଯେଉଁମାନେ ଅନ୍ୟ କୌଣସି ରୋଗରେ ପୀଡ଼ିତ ଥିଲେ, ସେମାନେ ଗୁରୁତର ହେଉଥିଲେ। ହେଲେ ଏବେ ଅଧିକ ଛୋଟ ପିଲା ସଂକ୍ରମିତ ହେଉଥିବାର ଦେଖାଯାଉଛି। କେବଳ ଛୋଟ ପିଲା ନୁହନ୍ତି, ଯୁବବର୍ଗ ଆଉ ବୟସ୍କ ବି ସଂକ୍ରମିତ ହେଉଛନ୍ତି। ଆକ୍ରାନ୍ତଙ୍କ ନିକଟରେ ପୂର୍ବ ଭଳି ଜ୍ୱର, ଥଣ୍ଡା, କଫର ଲକ୍ଷଣ ଦେଖାଯାଉଛି। କିନ୍ତୁ ଯେଉଁମାନେ ଅନ୍ୟ ରୋଗରେ ପୀଡ଼ିତ, ସେମାନଙ୍କ କ୍ଷେତ୍ରରେ ବିପଦ ରହୁଛି, ଯାହାକୁ ନଜରରେ ରଖି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ସତର୍କବାଣୀ ଜାରି କରିଛି। ଭାରତରେ ବଢ଼ୁଥିବା ସଂକ୍ରମଣକୁ ନେଇ ଯଦି ଉଚିତ ପଦକ୍ଷେପ ନିଆନଯାଏ, ତାହେଲେ ଚତୁର୍ଥ ଲହରୀ ଆସିବାର ଆଶଙ୍କା ରହିଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଦକ୍ଷିଣ ପୂର୍ବ ଏସିଆ ଆଞ୍ଚଳିକ ନିର୍ଦ୍ଦେଶିକା ଡାକ୍ତର ପୁନମ କ୍ଷେତ୍ରପାଲ ସିଂ କହିଛନ୍ତି, ଭାରତରେ ଲୋକଙ୍କଠାରେ ରୋଗ ପ୍ରତିରୋଧକ ଶକ୍ତି କମିବାର ଲାଗିଛି। ତେଣୁ କରୋନାର ଚତୁର୍ଥ ଲହର ଆସିବାର ଆଶଙ୍କା ଅଧିକ ରହିଛି। ଏହି ଲହର ପୂର୍ବ ଭଳି ଘାତକ ହେବ ନାହିଁ, କିନ୍ତୁ ମୁକାବିଲା ପାଇଁ ଅତ୍ୟନ୍ତ ସତର୍କତାର ସହ ପଦକ୍ଷେପ ନେବା ଜରୁରୀ। ଟିକାକରଣ ବୃଦ୍ଧି ସହ କରୋନା ଲକ୍ଷଣ ଦେଖାଦେଲେ ସଙ୍ଗରୋଧରେ ରହିବା ପାଇଁ ପରାମର୍ଶ ଦିଆଯାଇଛି। ସଂକ୍ରମଣ ବୃଦ୍ଧି ପାଉଥିବା ବେଳେ ହରିୟାଣା, କେରଳ ଆଉ ପୁଡୁଚେରୀରେ ପୁଣି ଫେରିଛି ମାସ୍କ କଟକଣା। ସର୍ବସାଧାରଣ ସ୍ଥଳ ଆଉ ସ୍କୁଲରେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରିଛନ୍ତି ହରିୟାଣା ସରକାର। କରୋନା ନିୟମ ମାନିବା ପାଇଁ ସରକାର ସାଧାରଣ ଲୋକଙ୍କୁ ନିବେଦନ କରିଛନ୍ତି। ହସ୍ପିଟାଲରେ ଜରୁରୀକାଳୀନ ବ୍ୟବସ୍ଥା, କୋଭିଡ ଚିକିତ୍ସା ସମ୍ପର୍କିତ ସରଞ୍ଜାମ, ଔଷଧ, ଶଯ୍ୟା, ଆଇସିୟୁ ବେଡ୍ ମହଜୁଦ ରଖିବା ପାଇଁ କୁହାଯାଇଛି। ଆଶ୍ୱସ୍ତିର କଥା ହେଉଛି, ଡାକ୍ତରଖାନାରେ ରୋଗୀଙ୍କ ସଂଖ୍ୟା ବଢ଼ିନାହିଁ କି ଆଇସିୟୁରେ ଭର୍ତ୍ତି ହେଉଥିବା ଲୋକଙ୍କ ସଂଖ୍ୟା ମଧ୍ୟ ବଢ଼ିନାହିଁ। ତଥାପି ଦର୍ଶକ ବନ୍ଧୁ, ଆଶଙ୍କା ବଢ଼ୁଛି। ଯଦିଓ ପୃଥିବୀର କୌଣସି ଦେଶରେ ଏହିଭଳି କରୋନା ମହାମାରୀର ପ୍ରକୋପ ବର୍ତ୍ତମାନ ସମୟରେ ଦେଖିବା ପାଇଁ ମିଳୁନି। ଦର୍ଶକ ବନ୍ଧୁ, ଡକ୍ଟର ସୂର୍ଯ୍ୟ ଚୌଧୁରୀ ମୋ ସହିତ ସାମିଲ ହେଉଛନ୍ତି। ଡକ୍ଟର ଚୌଧୁରୀ, ମୁଁ ଜାଣିବା ପାଇଁ ଚାହିଁବି ଯେ ପ୍ରକୃତରେ ବର୍ତ୍ତମାନ ସମୟରେ ଆମେ ଚତୁର୍ଥ ଲହରର କଥା ହେଉଛୁ, ସେଭଳି କିଛି ଆଶଙ୍କା ଆପଣ ଦେଖୁଛନ୍ତି କି କରୋନା ପୁଣି ଥରେ ଆସିପାରେ ଆଉ ଏଇଭଳି ଗୋଟିଏ ଖରାପ ପ୍ରଭାବ ମଧ୍ୟ ପକାଇପାରେ?
ଦେଖନ୍ତୁ ମନୋରଞ୍ଜନ ବାବୁ, କରୋନା ପୁଣି ଥରେ ଆସିପାରେ ତ ଆମେ କହିପାରିବା ଯେ କରୋନା ପୁଣି ଆଉ ଥରେ ଆସି ସାରିଲାଣି। କାହିଁକିନା ଏଇ ଯୋଉ ଇନକ୍ରିଜିଂ ଟ୍ରେଣ୍ଡ, ଗୋଟେ ଗ୍ରାଫ ବଢିବା ଆରମ୍ଭ ହେଇଯାଇଛି ଧୀରେ ଧୀରେ, 1000ରୁ 5000, 6000 ଦୈନିକ ସଂକ୍ରମଣ ପହଞ୍ଚିଲାଣି। ତ କହିପାରିବା କୋଉଠି ନା କୋଉଠି ଗୋଟେ ଚତୁର୍ଥ ଲହରୀର ପଦଧ୍ୱନି ଆରମ୍ଭ ହେଇଗଲାଣି ଏବଂ ବିଭିନ୍ନ ସ୍ୱାସ୍ଥ୍ୟ ବିଶେଷଜ୍ଞ ମାନେ ବି ଆଶଙ୍କା କରୁଛନ୍ତି ହୁଏତ ଗୋଟେ ଫୁଲ ଫ୍ଲେଜଡ ଲହରୀ ଆସିପାରେ। ତେଣୁ ଲହରୀ ପାଇଁ ତ ଆମକୁ ଅପେକ୍ଷା କରିବାକୁ ପଡିବ, କାହିଁକିନା ସବୁ ଲହରୀ ଯେମିତି ଗୋଟେ ଆସେଣ୍ଡିଂ ଗ୍ରାଫ ରହିବ, କିଛି ଦିନ ସଂକ୍ରମଣ ସଂଖ୍ୟା ବୃଦ୍ଧି ପାଇବ, ତାପରେ ସମାନ୍ତରାଳ ଭାବେ ରହିବ, ପୁଣି ଧୀରେ ଧୀରେ କମିବା ଆରମ୍ଭ ହବ। ତେଣୁ ଆଗାମୀ 6ରୁ 4 ସପ୍ତାହ ଯୋଉଟା କି ନିର୍ଣ୍ଣାୟକ ସମୟ କହିଲେ ଭୁଲ ହବନି, ସିଏ ହିଁ ନିର୍ଦ୍ଧାରିତ କରିବ ଏ ଲହରୀର ରୂପରେଖ କୋଉଆଡେ ରହିବ।
ତ ବର୍ତ୍ତମାନର ଅର୍ଲି ଟ୍ରେଣ୍ଡ କ'ଣ କହୁଛି? କେଉଁ ଭଳିଆ ଲହର ଆସିବ ବୋଲି ଆପଣ ଆଶଙ୍କା କରୁଛନ୍ତି, ଡକ୍ଟର ଚୌଧୁରୀ?
ଏଇଟା ଓମିକ୍ରନ୍ ପରଠୁ ଆମେ ଜାଣି ସାରିଛେ ଯେ କୋଭିଡ ଭାଇରସର କେବେ ହେଲେ ଅନ୍ତ ନାହିଁ। କୋଭିଡ ଆମ ସହିତ ଅଛି, ଆମେ ବି କୋଭିଡ ସହିତ ରହିବା ଏବଂ ଏ ମ୍ୟୁଟେସନ, ଏ ଲହରୀ, ଏ ଭ୍ୟାରିଏଣ୍ଟ ବି ଶେଷ ନୁହେଁ। ଆଗକୁ ଆହୁରି ମ୍ୟୁଟେସନ ହବ, ନୂଆ ନୂଆ ଭ୍ୟାରିଏଣ୍ଟ ଆସିବ। କିଛି ଭ୍ୟାରିଏଣ୍ଟ ଯେତେ ଅଧିକ ଶକ୍ତିଶାଳୀ, ପ୍ରଭାବଶାଳୀ ହେବେ, ତ ସିଏ ହୁଏତ ନୂଆ ଲହରୀ ଆଣିପାରେ। କିନ୍ତୁ ଆମେ ଗୋଟେ ଜିନିଷ ଜାଣିଛେ ଯେ ପୂର୍ବ ଲହରୀଠୁ ଏ ଲହରୀ ଭିତରେ ଆମ ପାଖରେ ଆମେ ଭ୍ୟାକ୍ସିନ ନେଇଛେ, ଆମ ପାଖରେ ଆଣ୍ଟିବଡି ଅଛି, ବୁଷ୍ଟର ଡୋଜ ବି ନେଇ ସାରିଛେ, ହର୍ଡ ଇମ୍ୟୁନିଟି ଅଛି। ତେଣୁ ଯଦିଓ ସଂକ୍ରମଣ ସଂଖ୍ୟା କିଛି ମାତ୍ରାରେ ବୃଦ୍ଧି ପାଏ, ଏତେ ଗୁରୁତର ହବା, ଘାତକ ହବା, ମରଣାତ୍ମକ ହବା, ଯେମିତି ଗୋଟେ ହେଲ୍ଥ କ୍ରାଇସିସ୍ ସୃଷ୍ଟି ହଉଥିଲା, ହସ୍ପିଟାଲରେ ବେଡ୍ ମିଳୁନଥିଲା, ଅକ୍ସିଜେନ ଲୋକ କମି ଯାଉଥିଲା, ଲୋକ ବେଶୀ ଗୁରୁତର ହଉଥିଲେ, ସେ ଭଳିଆ ସବୁ ହେବ ବୋଲି ଆମେ କେହି ଆଶଙ୍କା କରୁନେ। ଏବଂ ଯେତେବେଳେ ସଂଖ୍ୟା ବୃଦ୍ଧି ପାଉଛି, ଆମେ ଦେଖୁଛେ ବି ଯୋଉ ରାଜ୍ୟରେ ସଂଖ୍ୟା ବୃଦ୍ଧି ପାଉଛି, ସେଥିରେ ଯଦିଓ ଲୋକ ସଂକ୍ରମିତ ହଉଛନ୍ତି, ଦୈନିକ ସଂକ୍ରମଣ ସଂଖ୍ୟା ବୃଦ୍ଧି ପାଉଛି, କିନ୍ତୁ ବେଶୀ ଲୋକ ଗୁରୁତର ହଉନାହାନ୍ତି, ହସ୍ପିଟାଲାଇଜ ଉପରେ ଏତେ
ଯଦି କିଛି ହବାର ନାହିଁ, ତାହେଲେ ଏତେ ବଡ ପ୍ରସ୍ତୁତି କାହିଁକି ଚାଲିଛି? ମକ୍ ଡ୍ରିଲ୍ କାହିଁକି କରାହଉଛି, ଡକ୍ଟର ଚୌଧୁରୀ?
କାହିଁକି ନା ତିନୋଟି ଲହରୀରେ ଯୋଉ ଡର ରହିଯାଇଛି, କାହିଁକିନା ଭାଇରସକୁ କେବେ ହେଲେ ବିଶ୍ୱାସ ନାହିଁ ଏବଂ ଭାଇରସର ଭୟଟା କଣ ଆମେ ସମସ୍ତେ ଦ୍ୱିତୀୟ ଲହରୀରୁ ଅଳ୍ପ ବହୁତ ହୃଦୟଙ୍ଗମ କରିସାରିଛେ। କାଳେ ଏ ଭାଇରସ ଅଲଗା କିଛି ରୂପ ନେଇଯିବ କି, କାଳେ ଗୋଟେ ଡେଞ୍ଜର ମ୍ୟୁଟେସନ ହେଇକି ଭ୍ୟାକ୍ସିନ ରେଜିଷ୍ଟାନ୍ସ ହେଇଯିବ କି? ତେଣୁ ଅତି ଖରାପ କଣ୍ଡିସନ ହେଲେ ଆମେ କେମିତି ତାକୁ ହ୍ୟାଣ୍ଡେଲ କରିବା, ତ ସେଥିପାଇଁ ବିଭିନ୍ନ ମକଡ୍ରିଲ ପ୍ରସ୍ତୁତ କରାଯାଇଛି, ସ୍ୱାସ୍ଥ୍ୟ ଭିତ୍ତିଭୂମିକୁ ସୁଦୃଢ କରାଯାଉଛି, ବାରମ୍ବାର ଆହ୍ୱାନ ଦିଆଯାଉଛି, ସଚେତନ କରାଯାଉଛି, ଅନ୍ୟାନ୍ୟ ରାଜ୍ୟରେ ମାସ୍କ କମ୍ପଲସରି କରାଯାଉଛି ଯେ ଆମେ ସବୁବେଳ ପାଇଁ ଗୋଟେ ଖରାପ ପରିସ୍ଥିତି ପାଇଁ ଆମେ ପ୍ରସ୍ତୁତ ହେଇକି ରହିବା। ଏବଂ କେବଳ କୋଭିଡର ନୂଆ ଭ୍ୟାରିଆଣ୍ଟ XBB.1.16 ନୁହେଁ, ତା ସହିତ ଆମେ ବି ଗୋଟେ ଫ୍ଲୁ ଭାଇରସ ସହିତ ଲଢେଇ କରୁଛେ, ଯୋଉଟା କି ପାଖାପାଖି ଏକା ପ୍ରକାର ଭାଇରସ ଏବଂ ଏକା ପ୍ରକାର ରୋଗ କରନ୍ତି। ତେଣୁ ସବୁ ପ୍ରକାର ପାଇଁ ଆମେ ପ୍ରସ୍ତୁତ ହଉଛେ ଯେ କାଳେ ଆଉ କିଛି ଭ୍ୟାରିଏଣ୍ଟ ପଳେଇ ଆସିବ, କିଛି ଗୋଟେ ଡେଞ୍ଜର ଭ୍ୟାରିଏଣ୍ଟ ପଳେଇ ଆସିବ ଏବଂ ସଂକ୍ରମଣ ସଂଖ୍ୟା ଯଦି ହଁ ଏମିତି ବଢି ବଢି 15,000 20,000 ପିକ୍ ରହିଲା ତ ଠିକ ଅଛି, ଯଦି 50,000 ଲକ୍ଷେ ପିକ୍ ଛୁଇଁଗଲା, ତାର ବି 1% 2% ଲୋକ ହସ୍ପିଟାଲାଇଜ ହେଲେ ସିଏ ବି କିଛି ନା କିଛି ଗୋଟେ ସ୍ୱାସ୍ଥ୍ୟ ଭିତ୍ତିଭୂମିରେ ଚାପ ପକେଇବ। ତେଣୁ ଖରାପ ପରିସ୍ଥିତି ଆସିଲେ କେମିତି ଆମର ସ୍ୱାସ୍ଥ୍ୟ ସେବା, କେମିତି ଡାକ୍ତର ସ୍ୱାସ୍ଥ୍ୟକର୍ମୀ ପ୍ରସ୍ତୁତ ରହିବେ ଲୋକଙ୍କୁ ସେବା ଦେବା ପାଇଁ, କେମିତି ମୁକାବିଲା କରିବା ପାଇଁ ପ୍ରସ୍ତୁତ ହେବେ, ସେବେଠୁ ମକଡ୍ରିଲ ସବୁ ଆରମ୍ଭ କରାଯାଉଛି କିମ୍ବା ସବୁ ରାସ୍ତା ପ୍ରସ୍ତୁତ କରାଯାଉଛି। କିନ୍ତୁ ଯାହା ବି ହଉ, ଯେତେ ବି ମାଇଲ୍ଡ ଭାଇରସ ହଉ କିମ୍ବା ଯେତେ ବି କମ ଘାତକ ହଉ, ସବୁବେଳ ପାଇଁ ଆମେ ସଚେତନ ରହିବା କିମ୍ବା ଆମର ସତର୍କତା ହିଁ ଆଗକୁ ଡିସାଇଡ କରିବେ।
ଡକ୍ଟର ଚୌଧୁରୀ, ବର୍ତ୍ତମାନ ଭାରତବର୍ଷର ତିନୋଟି ରାଜ୍ୟରେ ମାସ୍କ ଉପରେ ଯୋଉ କଟକଣା ରହିଥିଲା, ମାସ୍କ ଲଗେଇବା ପାଇଁ କୁହାଯାଉଛି, ମାସ୍କକୁ ବାଧ୍ୟତାମୂଳକ କରାଯାଉଛି। ତ ଏ ଯେଉଁ କଟକଣା ଲାଗିଛି, ମାସ୍କ କଟକଣା, ଆପଣ ଭାବୁଛନ୍ତି କି ଓଡ଼ିଶାରେ ମଧ୍ୟ ଲାଗୁ କରାଯିବା ଦରକାର?
ଦେଖନ୍ତୁ, ବିଭିନ୍ନ ରାଜ୍ୟ ସରକାର ସମୟ ଦେଖି, ପରିସ୍ଥିତି ଦେଖି ନିଷ୍ପତ୍ତି ନେବେ। ଯେହେତୁ ମହାରାଷ୍ଟ୍ର, ପୁଡୁଚେରୀ, ହରିୟାଣା ଭଳିଆ ରାଜ୍ୟରେ ସଂକ୍ରମଣ ସଂଖ୍ୟା ବୃଦ୍ଧି ପାଇବା ଲାଗିଛି, ପାଖାପାଖି ଡେଲି ପଜିଟିଭ 20% ଛୁଇଁଲାଣି, ତ ନିହାତି ଭାବରେ ମାସ୍କ ଲଗାଇବାଟା ସେଠି ଗୁରୁତ୍ୱପୂର୍ଣ୍ଣ କରାଯାଇଛି। ହୁଏତ ଆମେ କହିପାରିବା ଅନ୍ୟାନ୍ୟ ରାଜ୍ୟ ତୁଳନାରେ ଆମ ରାଜ୍ୟ ଏବେ ଭଲ ପରିସ୍ଥିତି ଅଛି, କିନ୍ତୁ ସବୁବେଳେ ପାଇଁ ଆମ ରାଜ୍ୟ ପ୍ରାୟ 2-3 ସପ୍ତାହ ବ୍ୟାକ୍ ଚାଲେ। ଯେତେବେଳେ ସଂକ୍ରମଣ ସଂଖ୍ୟା ଗୋଟେ ୱେଭ୍ ହିଟ୍ ହୁଏ କିମ୍ବା ଲହରୀ ଆସେ, ପ୍ରଥମେ ଏସବୁ ଜାଗାରେ ସଂକ୍ରମଣ ସଂଖ୍ୟା ବୃଦ୍ଧି ପାଏ, ତାର ସପ୍ତାହେ 2 ସପ୍ତାହ ପରେ ପୁଣି ଓଡ଼ିଶାରେ ବୃଦ୍ଧି ପାଇବାର ଆଶଙ୍କା ରହୁଛି। ତେଣୁ ଯଦି କାଲି ଆମ ରାଜ୍ୟରେ ସଂକ୍ରମଣ ସଂଖ୍ୟା ବୃଦ୍ଧି ପାଇଲା, ହୁଏତ ସରକାର ସେ ନିୟମ ବି କରିପାରନ୍ତି। ତେଣୁ ବର୍ତ୍ତମାନ ପରିସ୍ଥିତି ଦେଖି ନିଷ୍ପତ୍ତି ନିଆଯିବ, କାହିଁକିନା କଟକଣା ଲଗେଇବା, କଡ଼ାକଡ଼ି କରିବା, ଏସବୁ ଉପରେ ଯୋଉ ଲୋକମାନଙ୍କ ଟିକେ ଗୋଟେ ବିତୃଷ୍ଣ ମନୋଭାବ ଅଛି, ସେଥିପାଇଁ ସରକାର କିଛି ଦିନ ତାଙ୍କୁ ଛାଡୁଛନ୍ତି ବି, ଯାହା ପରେ ସଂକ୍ରମଣ ସଂଖ୍ୟା ବୃଦ୍ଧି ପାଇବ ସେ କଟକଣା କରିବେ। କିନ୍ତୁ ଏ ଯୋଉ ସମୟ ଛଡା ହଉଛି, ଏଇଟା ହଉଛି ଲୋକମାନଙ୍କୁ ନିଜ ବ୍ୟକ୍ତିଗତ ସଚେତନ ହେବା ପାଇଁ କୁହାହଉଛି। ସରକାର କଟକଣା ଲଗାନ୍ତୁ ନ ଲଗାନ୍ତୁ, ଆମେ ଜାଣିଛେ ମାସ୍କ ପିନ୍ଧିଲେ ଆମେ କେତେ ମାତ୍ରାରେ ଏ ଲହରୀ ଅଟକେଇ ଦେଇପାରିବା। ଆମ ପାଇଁ ଯେକୌଣସି ବି ଭାଇରସ ହଉ, ଯଦି ଆମେ ଚାହୁଁଛେ କୋଭିଡ ଭାଇରସକୁ ଅଟକେଇବା ପାଇଁ, ତ ମାସ୍କକୁ କମ୍ପଲସରି କରିବା ନିହାତି ଦରକାର ଏବଂ ସେଇଟା ଆମେ ସ୍ୱତଃପ୍ରବୃତ୍ତ ଭାବରେ ମାସ୍କ ପିନ୍ଧିବା। ସମସ୍ତ ବ୍ୟକ୍ତି ଯଦି ଘରୁ ବାହାରୁଛନ୍ତି, ଯିଏ ବି ଅଫିସ ଯାଆନ୍ତୁ କିମ୍ବା କୌଣସି କାମରେ ବାହାରକୁ ଯାଆନ୍ତୁ, ଯଦି ମାସ୍କ ସିମ୍ପଲ ସେମାନେ ଲଗେଇବେ, ତ ବହୁତ ମାତ୍ରାରେ ଦେଖନ୍ତୁ ଏ ଭାଇରସର ଯୋଉ ରହୁଛି ଲହରୀର ଶୀର୍ଷଟାକୁ ଆମେ ତାକୁ ଅଟକେଇ ଦେଇପାରିବା। ତେଣୁ ସମସ୍ତେ ଜାଣିବା ଦରକାର ଯେ ମାସ୍କର କେତେ ଇମ୍ପୋର୍ଟାନ୍ସ ରହୁଛି ଏବଂ କଣ ପାଇଁ ମାସ୍କକୁ ବାରମ୍ବାର ଗୁରୁତ୍ୱ ଦିଆଯାଉଛି। କାହିଁକିନା ଆମେ ଜାଣିଛେ କୌଣସି ଭ୍ୟାକ୍ସିନ, କୌଣସି ମେଡିସିନ ଆମକୁ ସଂକ୍ରମଣରୁ ବଞ୍ଚେଇ ପାରିବ ନାହିଁ। ସଂକ୍ରମଣରୁ ବଞ୍ଚିବାକୁ ହେଲେ, ଭାଇରସର ସଂକ୍ରମଣ ଚେନ୍ ଭାଙ୍ଗିବାକୁ ହେଲେ ମାସ୍କ ହିଁ ଗୋଟେ ଅମୋଘ ଅସ୍ତ୍ର କହିଲେ ଭୁଲ ହବନି।
ହଁ ଡକ୍ଟର ଚୌଧୁରୀ, ମୁଁ ଜାଣିବା ପାଇଁ ଚାହିଁବି ଯେ ବର୍ତ୍ତମାନ ସମୟରେ ଆପଣ ଭାବୁଛନ୍ତି କି ଯେଉଁମାନଙ୍କର କୋମର୍ବିଡିଟିଜ୍ ଅଛି, ଯାହାକୁ ଇଂରାଜୀରେ କୋମର୍ବିଡିଟିଜ୍ ଆମେ କହୁ, ବା ବହୁ ପ୍ରକାରର ରୋଗ ଅଛି, ଯେଉଁମାନେ ଆଇସିୟୁରେ ଅଛନ୍ତି, ହସ୍ପିଟାଲରେ ଅଛନ୍ତି, ବିଭିନ୍ନ ପ୍ରକାର ଅପରେସନ୍ ଚାଲିଛି, ତ ସେମାନଙ୍କ ପାଇଁ ଏ କୋଭିଡର କିଛି ବିପଦ ରହୁଛି କି ବର୍ତ୍ତମାନ ସମୟରେ?
ନିଶ୍ଚିନ୍ତ, ଯୋଉମାନେ ବୃଦ୍ଧ ବୟସ୍କ ବ୍ୟକ୍ତି ରହୁଛନ୍ତି, ଯୋଉମାନଙ୍କୁ ବହୁତ ବିଭିନ୍ନ ପ୍ରକାର ରୋଗ ରହୁଛି, ଡାଇବେଟିସ୍, ବ୍ଲଡ ପ୍ରେସର ରୋଗୀ ଯୋଉମାନେ ରେଗୁଲାର ମେଡିସିନ ଖାଉଛନ୍ତି, କ୍ୟାନ୍ସର ରୋଗୀ ଜଣେ କେମୋଥେରାପି ନେଉଛନ୍ତି, କିଡନୀ ରୋଗୀ ଜଣେ ଡାୟାଲିସିସ୍ ନେଉଛନ୍ତି, ବିଭିନ୍ନ ପ୍ରକାର ଇମ୍ୟୁନୋଥେରାପି ନେଉଛନ୍ତି, ଲଙ୍ଗ ଷ୍ଟାଣ୍ଡିଂ ମେଡିସିନ ଖାଉଛନ୍ତି, ସେମାନଙ୍କ ଦ୍ୱାରା ଇମ୍ୟୁନିଟି ଏମିତି କମ୍ ରହେ। ଏବଂ ଯେକୌଣସି ବି ଭାଇରସ ହଉ, ଯୋଉମାନଙ୍କ ଇମ୍ୟୁନିଟି କମ୍ ଥାଏ ସେମାନଙ୍କ ପାଇଁ ରିସ୍କ ତ ଅଧିକ ରହୁଛି। ଏବଂ ଯେତିକି ଲୋକ ବି ଏବେ ଆଡମିସନ ହଉଛନ୍ତି ହସ୍ପିଟାଲରେ କୋଭିଡରେ ସଂକ୍ରମିତ ହେଇ, ସମସ୍ତ ପ୍ରାୟତଃ ଏଇ ଗ୍ରୁପ ହିଁ ରହୁଛନ୍ତି। ତେଣୁ ସେମାନଙ୍କ ପାଇଁ ସବୁବେଳ ପାଇଁ ହାଇ ରିସ୍କ ରହିବ ଏବଂ ସେମାନଙ୍କୁ ଯୋଉ ହାଇ ରିସ୍କ ରହୁଛି, ସେମାନଙ୍କୁ ଇନଫେକ୍ସନଟା ଆସିବ ତାଙ୍କ ଘରର ଯୁବକ ଲୋକମାନଙ୍କ ପାଖରୁ, ଯୋଉମାନେ ବାହାରେ ବୁଲାବୁଲି କରୁଛନ୍ତି, ବିନା କୋଭିଡ ଆପ୍ରୋପ୍ରିଏଟ ବିହେଭିୟର ନ ମାନିକି ଯୋଉମାନେ ବୁଲୁଛନ୍ତି, ସେମାନଙ୍କଠାରୁ ଇନଫେକ୍ସନଟା ଆସେ। ତେଣୁ ପ୍ରଥମେ ସେମାନେ ସଚେତନ ହେବା ଦରକାର ଯେ ଆମେ ସିନା ଯୁବକ ଅଛୁ, ଇମ୍ୟୁନିଟି ଅଛୁ, ଆମେ ବାହାରେ ବୁଲିଲୁ, ଇନଫେକ୍ସନ ଆସିଲା, 5 ଦିନ 7 ଦିନ ଜ୍ୱର ଥଣ୍ଡା ଖାସ ହେଇ ଭଲ ହେଇଗଲା। କିନ୍ତୁ ସେଇ ଯୋଉ ଭାଇରସଟା ଆମ ଦେହରେ ରହିଲା, ସେ ଯଦି କୌଣସି ବୃଦ୍ଧ ଲୋକକୁ କିମ୍ବା କୌଣସି ଅନ୍ୟାନ୍ୟ ରୋଗୀ, ଯୋଉମାନେ ଘରେ ଲୋକ ଅଛନ୍ତି, ଯୋଉମାନଙ୍କୁ ରୋଗ ଅଛି, ସେମାନଙ୍କୁ ଡେଇଁ ପଡିଲା, ସେମାନେ ଗୁରୁତ୍ୱ ହେଇପାରନ୍ତି ଏବଂ ଆଇସିୟୁରେ ବି ହେଇପାରନ୍ତି। ତେଣୁ ତାଙ୍କ ପାଇଁ ତ ସବୁବେଳେ ପାଇଁ ଗୁରୁତ୍ୱପୂର୍ଣ୍ଣ ରହିବ।
ତ ସୂର୍ଯ୍ୟବାବୁ, ଆପଣ ବିଭିନ୍ନ ହସ୍ପିଟାଲର ସମ୍ପର୍କରେ ଜାଣିଛନ୍ତି, ଯେଉଁ ବ୍ୟବସ୍ଥା ସମ୍ପର୍କରେ ଜାଣିଛନ୍ତି, ଆପଣ ଭାବୁଛନ୍ତି କି ବର୍ତ୍ତମାନ ସମୟରେ ଯେଉଁ ଘରୋଇ ହସ୍ପିଟାଲ ଗୁଡ଼ିକ ସହାୟତା ନିଆଯାଇଥିଲା, ଯେଉଁମାନଙ୍କ ସହାୟତାରେ ସରକାର କୋଭିଡ଼ ବେଡ୍ ଆଉ କୋଭିଡ଼ ହସ୍ପିଟାଲ ତିଆରି କରିଥିଲେ, ତ ବର୍ତ୍ତମାନ ସେଇ ସମୟ ହୁଏତ ଆସିଯାଇପାରେ ଆଗାମୀ ଦିନରେ, ସେଭଳି ଆଶଙ୍କା ଅଛି କି?
ଯଦି ସଂକ୍ରମଣ ବହୁତ କିଛି ବୃଦ୍ଧି ପାଏ, ଦେଖନ୍ତୁ ମୁଁ ଯେମିତି କହିଲି, ଯଦି ସଂକ୍ରମଣ ଚେନ୍ ବଢି ବଢି ଚାଲେ ଏବଂ ବହୁତ ଅଧିକ ଲୋକ ସଂକ୍ରମିତ ହୁଅନ୍ତି, ଯେମିତିକି ଆମ ରାଜ୍ୟରେ ଯଦି 4000 5000 ଦୈନିକ ସଂକ୍ରମିତ ଲୋକ ହୁଅନ୍ତି, ତ ନିହାତି ଭାବରେ ପୁଣି ହସ୍ପିଟାଲ ଖୋଲିବାର କିମ୍ବା ବିଭିନ୍ନ ପ୍ରକାର ବେଡ୍ ରଖିବା ସମୟ ଆସିଯାଇଛି ବୋଲି କୁହାହବ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯେତେବେଳେ 100 ସଂକ୍ରମଣ ପାଖାପାଖି ପହଞ୍ଚିଛି ଏବଂ ଆମେ ବି ଦେଖୁଛେ ହସ୍ପିଟାଲ ଏପର୍ଯ୍ୟନ୍ତ ମାନେ ଲୋକ ଗୁରୁତର ହେଇନାହାନ୍ତି କିମ୍ବା ଲୋକମାନେ ଆଡମିଟ୍ ହେଇନାହାନ୍ତି ବେଶୀ କିଛି ସିରିୟସ ହେଇ, ତେଣୁ ଆମେ ସେ ସମୟ ପର୍ଯ୍ୟନ୍ତ ଆମକୁ ବର୍ତ୍ତମାନ ଟିକେ ଜଗିବାକୁ ପଡିବ। ଏବଂ ଯଦି ଆମେ ଓଭରଅଲ ଦେଖିବା, ପୂର୍ବ ଲହରୀର ଡର ତ ଯାହା ବି ରହୁଛି, କିନ୍ତୁ ପୂର୍ବ ଲହରୀଠୁ ଏ ଲହରୀ, ଯେମିତି ମୁଁ କହିଲି, ଆମ ପାଖରେ ବହୁତ କିଛି ମାନେ ପଜିଟିଭ ଆମେ ଅଛି। ଆମ ପାଖରେ ହାଇବ୍ରିଡ ଇମ୍ୟୁନିଟି ଅଛି, ଡବଲ ଆଣ୍ଟିବଡି ଅଛି, ଆମ ପାଖରେ ଭ୍ୟାକ୍ସିନ ରିଲେଟେଡ ଆଣ୍ଟିବଡି ଅଛି, ଯୋଉଟା କି ଏ ଲହରୀକୁ କିମ୍ବା ଏ ଭାରିଆଣ୍ଟକୁ ଲଢେଇ କରିବା ଯଥେଷ୍ଟ ସହାୟକ ହବ। କାହିଁକିନା ସମସ୍ତ ହଉଛନ୍ତି ଓମିକ୍ରନ ଭ୍ୟାରିଆଣ୍ଟ, ତାର ହିଁ ସବ୍ ଭ୍ୟାରିଆଣ୍ଟ। ତେଣୁ ଆମେ ଯୋଉ ଭ୍ୟାକ୍ସିନ ନେଇଛେ, ଯାହା ପ୍ରସ୍ତୁତ କରାଯାଇ ଯାହା ଦିଆହେଇଛି, ଓମିକ୍ରନ ବିରୁଦ୍ଧରେ ତାର ଇଫେକ୍ଟିଭନେସ୍ ରହୁଛି। ତେଣୁ ଏ ଭ୍ୟାରିଆଣ୍ଟକୁ ବି ସେ ଅଟକେଇ ଦେଇ ପାରିବ ହୁଏତ ପରେ।
ନିଶ୍ଚିତ ଭାବରେ ଏ ଭ୍ୟାରିଏଣ୍ଟକୁ ସେ ଅଟକାଇ ଦେଇପାରିବ, କିନ୍ତୁ ବର୍ତ୍ତମାନ ସମୟରେ ଆଶଙ୍କା ବଢ଼ୁଛି ଯେ କୋଭିଡ଼ର ସ୍ଥିତି ଆଗକୁ କ'ଣ ହେବ। ବହୁତ ଧନ୍ୟବାଦ ଡକ୍ଟର ସୂର୍ଯ୍ୟ ଚୌଧୁରୀ ଆପଣଙ୍କର ମତାମତ ପାଇଁ।
Success can be simple with TSG Gurukul. Endless career. Right move for bright future. आओ चले, स्कूल चले। TSG Gurukul. Phone 94387 82020.